ଦିନକୁ ଦିନ କୂଳ ଲଙ୍ଘିବାରେ ଲାଗିଛି ଆର୍ଯ୍ୟପଲ୍ଲୀ ସମୁଦ୍ର। ପୂର୍ବରୁ ଆର୍ଯ୍ୟପଲ୍ଲୀ ଗ୍ରାମଟି ସମୁଦ୍ରଠାରୁ 5 କିଲୋମିଟର ଦୂରରେ ରହିଥିବା ବେଳେ ବର୍ତ୍ତମାନ ତାହା 50 ମିଟର ଦୂରରେ ରହିଛି। ଦିନକୁ ଦିନ ସମୁଦ୍ର କୂଳ ମାଡ଼ି ମାଡ଼ି ଆସୁଥିବା ବେଳେ ଗତକାଲି ରାତ୍ରରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ଏକ ସେଡ୍। ଏହା ସହ କେ ଆର୍ଯ୍ୟପଲ୍ଲୀଠାରୁ ମେରାଇନ୍ ରାସ୍ତାର ଅର୍ଦ୍ଧେକ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଆର୍ଯ୍ୟପଲ୍ଲୀ ଗ୍ରାମବାସିନ୍ଦା। ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ସମୁଦ୍ର ଉଗ୍ରରୂପ ଧାରଣ କରିଥିବା ଯୋଗୁଁ କୂଳ ଖାଉଛି ସମୁଦ୍ର। ସମୁଦ୍ର ଉପକୂଳ ଅଞ୍ଚଳରେ ଥିବା ଆର୍ଯ୍ୟପଲ୍ଲୀ ଗ୍ରାମଟି କେବେ ନା କେବେ ସମୁଦ୍ର ମଧ୍ୟରେ ଲୀନ ହୋଇଯିବାର ଭୟ ଏବେ ଗ୍ରାମବାସୀଙ୍କୁ ଭୟଭୀତ କରିଛି। ପୂର୍ବରୁ ସମୁଦ୍ର କୂଳରେ ଥିବା ବିଭିନ୍ନ ଛୋଟ ଛୋଟ ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ବେଳେ ଏବେ ଏକ ସେଡ୍ ସହ ରାସ୍ତା ସମୁଦ୍ର କୂଳରେ ଲୀନ ହୋଇଯାଇଛି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବହୁବାର ଜିଲ୍ଲା ପ୍ରଶାସନକୁ ଦାବି କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହି ଦାବି ନେଇ ପୂର୍ବରୁ ଜିଲ୍ଲାର ସମୁଦ୍ର କୂଳରେ ରହିଥିବା ସୋନପୁରଠାରୁ ପ୍ରୟାଗ ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀମାନେ ଆନ୍ଦୋଳନ ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ମିଳିପାରିନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଜି ରାସ୍ତା ଓ ସେଡ୍ଟି ସମୁଦ୍ର ଗର୍ଭରେ ଲୀନ ହୋଇଯିବା ପରେ ଯୁଦ୍ଧକାଳୀନ ପରିସ୍ଥିତିରେ ପଥରବନ୍ଧ ନିର୍ମାଣ ଚାଲିଥିବା ବେଳେ ଏହା ପର୍ଯ୍ୟାପ୍ତ ହୋଇନଥିବା ଗ୍ରାମବାସୀମାନେ କହିଛନ୍ତି। ଏଣୁ ଯଥାଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆର୍ଯ୍ୟପଲ୍ଲୀ ଗ୍ରାମଟି ଭାରତ ମାନଚିତ୍ରରୁ ଉଭେଇଯିବ ବୋଲି ମଧ୍ୟ ଗ୍ରାମବାସୀମାନେ କହିଛନ୍ତି। Bureau report, BTN Odia.